ମିଳିଗଲା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ମୋହନ ମାଝୀ ହେଲେ ଓଡ଼ିଶାର ସେହି ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବଡ଼ ସମାରୋହରେ ମୋହନ ମାଝୀ ନେବାକୁ ଯାଉଛନ୍ତି ସେହି ମୁଖ୍ୟମନ୍ତ୍ରୀର ଶପଥ। ଆଉ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରିବାକୁ ଯାଉଛନ୍ତି ବିଜେପିର ଏହି ବଡ଼ ନେତା ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ପୂର୍ବରୁ ଅନେକ ଚର୍ଚ୍ଚା ଚାଲିଥିଲା, କିଏ ହେବ ସେହି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, କିଏ ହେବ ସେହି ନବୀନ ପଟ୍ଟନାୟକଙ୍କ ପରେ ପରେ ଓଡ଼ିଶାର ମୁଖିଆ। ତାକୁ ନେଇ ଅନେକ ତର୍କ ବିତର୍କ ଲାଗି ରହିଥିଲା। ଆଉ ସେ ଭିତରେ ମୋହନ ମାଝୀଙ୍କୁ ଆଜି ଦଳ ମୁଖ୍ୟମନ୍ତ୍ରୀ ରୂପେ ଚୟନ କରିଛି। ହଁ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଖବର ଯାହାକି ଓଡ଼ିଶାରେ ଚର୍ଚ୍ଚା ହେବାରେ ଲାଗିଛି କି ଭାରତୀୟ ଜନତା ପାର୍ଟିର ବଡ଼ ନେତା ମୋହନ ମାଝୀ ହେବାକୁ ଯାଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜି ବିଜେପି ବିଧାୟକ ଦଳର ବୈଠକ ବସିଥିଲା ଆଉ ବିଜେପି ପାର୍ଟି ଅଫିସରେ ଏହି ବୈଠକ ହୋଇଥିଲା। ଆଉ ଏହି ବୈଠକରେ ସ୍ଥିର କରାଯାଇଥିଲା କି ବିଜେପିର ବଡ଼ ନେତା ମୋହନ ମାଝୀ ଓଡ଼ିଶାର ହେବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଆଉ ଆସନ୍ତାକାଲି ଜନତା ମଇଦାନରେ ହେବାକୁ ଯାଉଥିବା ସେହି ଶପଥ ସମାରୋହରେ ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି, ଯାହାକି ବଡ଼ ଖବର ଏବେ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଗତ 4 ତାରିଖରେ ବାହାରିଥିଲା ନିର୍ବାଚନର ଫଳାଫଳ। ଆଉ ସେହି ନିର୍ବାଚନରେ ବିଜେଡ଼ି ବିପୁଳ ପରିମାଣରେ ହାରିଥିଲା ଆଉ ବିଜେପି ଅନେକ ପରିମାଣରେ ଜିତିଥିଲା। ଆଉ ସେଇଠୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ତା ପରଠୁ ଚର୍ଚ୍ଚା ହେଉଥିଲା, ଓଡ଼ିଶାରେ ଏଥର ଶାସନ କରିବ ଭାରତୀୟ ଜନତା ପାର୍ଟି ଆଉ ଓଡ଼ିଶାରେ ଏଥର ମୁଖ୍ୟମନ୍ତ୍ରୀ ହେବେ ବିଜେପିର ଗୋଟିଏ ବଡ଼ ନେତା। ଆଉ କିଏ ସେଇ ନେତା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତାକୁ ନେଇ ଅନେକ ଆଲୋଚନା ହେଉଥିଲା ଆଉ ତାକୁ ନେଇ ଅନେକ ସସ୍ପେନ୍ସ ମଧ୍ୟ ରହୁଥିଲା। ଆଉ ଏ ଭିତରେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ମନମୋହନ ସାମଲ ଏମିତି ଅନେକ ନେତାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ସେ ଭିତରେ ଏବେ ମୋହନ ମାଝୀଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି, ଯାହାଫଳରେ ଆସନ୍ତାକାଲି ଜନତା ମଇଦାନରେ ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।